ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ରହିଛି। ପରମ ବିଷ୍ଣୁ ଭକ୍ତ ରନ୍ତିଦେବଙ୍କ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ସଂକୃତିଙ୍କର ସୁପୁତ୍ର ରନ୍ତିଦେବ ଥିଲେ, ପରମ ଦାନୀ ଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ପ୍ରାରମ୍ଭିକ ଅବସ୍ଥାରେ ଧନୀ ଥିଲେ। ଏଭଳି ଦାନ କଲେ ଯେ ଗରିବ ହୋଇଗଲେ, ଖାଇବାକୁ ପାଇଲେ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ। ଏଇଭଳି ଭାବରେ 48 ଦିନ ଉପବାସ ରହିଥିଲେ। ହଁ ଆଜ୍ଞା, କାହିଁକି ଦାନ କରୁଥିଲେ? ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏଇସବୁ ଭାବନା ରହିଥିଲା। କେଉଁମାନଙ୍କର ଏସବୁ ଧାରଣା ରହିଥାଏ? ପରମ ବିଷ୍ଣୁ ଭକ୍ତମାନଙ୍କ ଠାରେ ଏସବୁ ଭାବନା ରହିଥାଏ। ସତ୍ୱଗୁଣକୁ ଯେଉଁମାନେ ଧାରଣ କରିଛନ୍ତି, ସେମାନଙ୍କ ମନରେ ଏଇସବୁ ଭାବନା ରହିଥାଏ। ଆପଣମାନେ ଜାଣିଛନ୍ତି, ଜଳ ପ୍ରଦାନ କରି ରନ୍ତିଦେବ ଭଗବାନଙ୍କୁ ସନ୍ତୁଷ୍ଟ କରି ପରମଗତି ହାସଲ କରିଥିଲେ। କୃଷ୍ଣା ଦ୍ରୌପଦୀ ମାତା ସେଇ ଶାଗ ଚୋପା ଅର୍ପଣ କରି ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ସୁଲଭା ବିଦୁରାଣୀ କ'ଣ କଲେ? କଦଳୀ ଚୋପା ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ସୁଦାମା ଖୁଦଭଜା ପ୍ରଦାନ କରି ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ ନା? ପୁଣି ଶବରୀ ମାତା ଅଇଁଠା ଫଳ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ଏହି ରନ୍ତି ଦେବଙ୍କର ଯଶ ଖ୍ୟାତି ଚାରିଆଡ଼େ ବଢ଼ିଗଲା। ତ୍ରିଦେବ ପରୀକ୍ଷା ନେବା ପାଇଁ ଆସିଲେ, ବ୍ରାହ୍ମଣ ବେଶରେ, ଶୂଦ୍ର ବେଶରେ, ଚଣ୍ଡାଳ ବେଶରେ ଆସିଲେ। ଗୋଟିଏ ପଟରେ ସେଇ ପରମ ବ୍ରହ୍ମ ଭଗବାନ 49 ଦିନ ଉପବାସ ରହିଥିଲେ। ସେଇ ଦିନରେ କିଛି ଖାଦ୍ୟ ସାମଗ୍ରୀ ସେଇ ରନ୍ତିଦେବ ହାସଲ କରିଥିଲେ, ପାଇଥିଲେ ନା? କ'ଣ ପାଇଥିଲେ? କ୍ଷୀରି, ଖେଚୁଡ଼ି, ଘିଅ, ମିଷ୍ଟାନ୍ନ, ଜଳ। ଗୋଟିଏ ପଟରେ ଏସବୁ ପାଇଥିଲେ, ଅନ୍ୟ ପଟରେ ତ୍ରିଦେବ ପରୀକ୍ଷା ନେବା ପାଇଁ ଆସୁଛନ୍ତି। ବ୍ରାହ୍ମଣ ବେଶରେ ଆସିଲେ। ଯେତେବେଳେ ଏହି ପରିବାର ବର୍ଗ ଖାଦ୍ୟ ଭକ୍ଷଣ କରିବା ପାଇଁ ଯାଉଥିଲେ, ଭଗବାନଙ୍କୁ ସ୍ମରଣ କରି ଯେତେବେଳେ ଖାଦ୍ୟ ଭକ୍ଷଣ କରୁଥିଲେ, ଠିକ୍ ସେହି ସମୟରେ ଅତିଥି ଦେବ ପହଞ୍ଚିଗଲେ। ମୁଁ ଅନେକ ଦିନ ଭୋକିଲା ରହିଛି, କିଛି ଖାଦ୍ୟ ପ୍ରଦାନ କରନ୍ତୁ। ପ୍ରଦାନ କଲେ। ଯାହା କିଛି ବଳକା ରହିଲା, ସେଇ ରନ୍ତିଦେବ ପରିବାର ବର୍ଗ ମଧ୍ୟରେ ଭାଗବଣ୍ଟା ଆରମ୍ଭ କଲେ ନା? ଠିକ୍ ଏହି ସମୟରେ ଶୂଦ୍ର ଅତିଥି ପୁଣି କିଛି ଶ୍ୱାନମାନଙ୍କୁ ଧରି ଆସିଲେ। ନିଜେ ଭକ୍ଷଣ କଲେ, ପୁଣି ସେଇ କୁକୁରଙ୍କୁ ଖାଦ୍ୟ ପ୍ରଦାନ କଲେ। ଆଉ କିଛି ରହିଲା କି? କିଛି ନଥିଲା। ମୁନ୍ଦାଏ ଜଳ ରହିଥିଲା। ଚଣ୍ଡାଳ ରୂପରେ ଈଶ୍ୱର ପହଞ୍ଚିଗଲେ। ଆରେ, ଅନେକ ଦିନ ପର୍ଯ୍ୟନ୍ତ ମୁଁ ଜଳପାନ କରିନାହିଁ, ମୋତେ କେହି ବି ପ୍ରଦାନ କରିନାହାନ୍ତି, ଜଳ ପ୍ରଦାନ କରନ୍ତୁ। ଆଉ କିଛି ରହିଲା କି? ସବୁ କିଛି ଅର୍ପଣ କରିଦେଲେ। ଜାଣିଗଲେ, ଆରେ ଇଏ ହେଉଛନ୍ତି ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପରୀକ୍ଷା ନେବା ପାଇଁ ଆସିଛନ୍ତି। କ'ଣ କରିବେ? କହିବାକୁ ଆରମ୍ଭ କଲେ, ମୁଁ ଭଗବାନଙ୍କର ଅଷ୍ଟସିଦ୍ଧି ଯୁକ୍ତ ପରମ ଗତି ମାଗୁନାହିଁ, ମୋକ୍ଷ ମାଗୁନାହିଁ, ସ୍ୱର୍ଗପଦ ମାଗୁନାହିଁ। ସଦାବେଳେ ଭାବଭକ୍ତି ଈଶ୍ୱରଙ୍କ ଠାରେ ରହୁ, ଜଗତର କଲ୍ୟାଣ ଘଟୁ, ଜଗତର ପ୍ରାଣୀମାନଙ୍କର ଦୁଃଖ ମୋଚନ ହେଉ, ଏସବୁ ମାଗିଲେ। ଆପଣମାନେ ଜାଣିଛନ୍ତି, କରନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର। ଆରେ, ଇଏ ତ ସାଧୁ ନା, ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ଜ୍ଞାନୀ। ସଂସାରୀ କ'ଣ ମାଗିବେ? ସୁଖ ମାଗିବେ, ଭୋଗ ମାଗିବେ, କୋଟି କୋଟି ଟଙ୍କା ମିଳୁ, ରମଣୀୟା ପତ୍ନୀ ମିଳୁ, ଏଇସବୁ ମାଗିବେ। ଇଏ କ'ଣ ମାଗିବେ? ଜଗତର କଲ୍ୟାଣ ହଉ, ପୁଣି ଭାବଭକ୍ତି ସଦାବେଳେ ଈଶ୍ୱରଙ୍କ ଠାରେ ରହୁ। ଭଗବାନ ତ୍ରିଦେବ ସନ୍ତୁଷ୍ଟ ହୋଇଗଲେ, ନିଜର ସ୍ୱରୂପ ପ୍ରକଟ କଲେ, ଦର୍ଶନ ଦେଲେ, ଯାହାଫଳରେ ଭଗବାନଙ୍କର କୃପା ହାସଲ କଲେ। ଆଉ ଧରାପୃଷ୍ଠରେ ରହିବେ କି? ରହିନଥିଲେ। ପୂର୍ବରୁ ଦାନ ପୁଣ୍ୟ କରିଥିଲେ, ଅନେକ ପୁଣ୍ୟ ହାସଲ କରିଥିଲେ, ପୁଣି ତ୍ରିଦେବଙ୍କୁ ସନ୍ତୁଷ୍ଟ କରିଥିଲେ, ପରମ ଗତି ହାସଲ କରିଥିଲେ। ହଁ ଆଜ୍ଞା, ଏଇ କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ନିଶ୍ଚିତ ଭାବରେ ସତ୍ୱଗୁଣକୁ ଧାରଣ କରିବା ଉଚିତ, ଦାନ କରିବା ଉଚିତ, ଗରିବକୁ ଦାନ କରିବା ଉଚିତ, ଭଗବାନଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ। ଏଇସବୁ କଲେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ। ଏତିକି ଶିକ୍ଷା ହାସଲ କଲୁ ନା? ଜୟ ଜଗନ୍ନାଥ।